ଗଜପତିରେ ଡବଲ ଇଞ୍ଜିନ୍ ସରକାରଙ୍କର ଧୂଆଁବାଣ ପାଲଟିଛି ଆୟୁଷ୍ମାନ ସ୍ବାସ୍ଥ୍ୟକାର୍ଡ। ଗଜପତି ଜିଲ୍ଲାରେ ସ୍ୱାସ୍ଥ୍ୟ କାର୍ଡର କୌଣସି ସୁବିଧା ଲୋକମାନେ ପାଇପାରୁନାହାନ୍ତି। ଏନେଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଅଭିଯୋଗ ହେଉଛି। ପୂର୍ବ ସରକାରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ଦେଶ ଓ ରାଜ୍ୟର ଯେଉଁ ଯେଉଁ ସରକାରୀ ଓ ଘରୋଇ ମେଡିକାଲ ଚିକିତ୍ସା ନିମନ୍ତେ ପରିବାରର ପୁରୁଷମାନଙ୍କ ନିମନ୍ତେ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଥିଲେ। କିନ୍ତୁ ଅପରପକ୍ଷେ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ପ୍ରଚଳନ କରିଥିଲେ। ସେତେବେଳେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ କାର୍ଡ ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ମନା କରିଦେଇଥିଲେ। ଯେତେବେଳେ 2024 ମସିହାରେ ସାଧାରଣ ନିର୍ବାଚନ ହେଲା, ଡବଲ ଇଞ୍ଜିନ୍ ସରକାର ଗଠନ ହେଲେ ଆୟୁଷ୍ମାନ କାର୍ଡ ଯୋଜନା କାର୍ଯ୍ୟକାରୀ କରାଯିବ ଏବଂ ସେଥିରେ ବହୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଦେଶର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳିବ ବୋଲି ଡିଣ୍ଡିମ ପିଟା ଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଲା। ଚଳିତ ବର୍ଷ ଏପ୍ରିଲ ମାସ 11 ତାରିଖରେ କଟକ ବାଲିଯାତ୍ରା ପଡ଼ିଆରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସଭାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନଡ୍ଡାଙ୍କଠାରୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀ ଓ ବିଧାୟକମାନଙ୍କ ସମେତ ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡରେ କ'ଣ କ'ଣ ସୁବିଧା ରହିଛି ବଖାଣିଥିଲେ। ଏପରିକି ରାଜ୍ୟର 3 କୋଟି 46 ଲକ୍ଷ ଲୋକଙ୍କୁ ଏହି ଆୟୁଷ୍ମାନ କାର୍ଡର ସୁବିଧା ମିଳିବ ବୋଲି କହିଥିଲେ। ଯେତେ ପର୍ଯ୍ୟନ୍ତ ଲୋକଙ୍କୁ ଆୟୁଷ୍ମାନ କାର୍ଡ ମିଳିନଥିବ, ସେତେ ପର୍ଯ୍ୟନ୍ତ ପୂର୍ବ ସରକାରଙ୍କ ବିଏସ୍କେୱାଇ କାର୍ଡ କାର୍ଯ୍ୟକାରୀ ହେଉଥିବ ବୋଲି କହିଥିଲେ। କିନ୍ତୁ ଏହାର ବାସ୍ତବ ଚିତ୍ର ପୁରା ଭିନ୍ନ ରହିଛି। ତାର ନଗ୍ନ ଉଦାହରଣ ହେଉଛି କେନ୍ଦ୍ର ସରକାରଙ୍କର ଆକାଂକ୍ଷୀ ଜିଲ୍ଲାର ତାଲିକାଭୁକ୍ତ ଥିବା ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମର ଦେବରାଜ ଜେନାଙ୍କ କ୍ଷେତ୍ରରେ ଶ୍ରୀ ଜେନାଙ୍କ 2022 ମସିହାରୁ ଯକୃତ ଜନିତ ରୋଗରେ ପୀଡ଼ିତ ହୋଇ ସେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ସହରରେ ଥିବା ଜେମ୍ସ ନାମକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେତେବେଳେ ସେ ବିଏସ୍କେୱାଇ କାର୍ଡରେ ମିଳୁଥିବା ଅର୍ଥରୁ ଚିକିତ୍ସିତ ହୋଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବାରୁ ଘରକୁ ଫେରିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ତାଙ୍କର ଯକୃତ ଜନିତ ସମସ୍ୟା ଉପୁଜୁଛି। ସେଥି ନିମନ୍ତେ ତାଙ୍କ ପାଖରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ନାହିଁ କି ଅର୍ଥ ବି ନାହିଁ। ସରକାରଙ୍କ ଘୋଷଣା ମୁତାବକ ଯେତେ ପର୍ଯ୍ୟନ୍ତ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ଯେଉଁ ଲୋକଙ୍କ ପାଇଁ ନଥିବ, ସେତେ ପର୍ଯ୍ୟନ୍ତ ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ କାର୍ଯ୍ୟକାରୀ ହେଉଥିବ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଦେବରାଜ ଜେନା ପରିବାରଙ୍କୁ ଏ ପର୍ଯ୍ୟନ୍ତ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ମିଳିନି। ଅପରପକ୍ଷେ ଦେବରାଜ ଜେନା ଓ ତାଙ୍କ ପରିବାର ଲୋକେ ଚିକିତ୍ସା ନିମନ୍ତେ ଜେମ୍ସ ହସ୍ପିଟାଲକୁ ଯାଉଛନ୍ତି। ସେଠାରେ ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ ଦେଖାଇଲେ ହସ୍ପିଟାଲ କର୍ତ୍ତୃପକ୍ଷ ଗ୍ରହଣ କରୁନାହାନ୍ତି, ଯାହାଫଳରେ ଥରେ ଚିକିତ୍ସା ପାଇଁ ଗଲେ ନିଜସ୍ୱ ହାତରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଡବଲ ଇଞ୍ଜିନ୍ ସରକାରଙ୍କ ତରଫରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏପ୍ରିଲ 11 ତାରିଖରେ ଆୟୁଷ୍ମାନ ଯୋଜନାରେ ରହିଥିବା ସୁବିଧାଗୁଡ଼ିକ ବିଷୟରେ ଘୋଷଣା କରିଥିଲେ। ତାହା କିପରି କାର୍ଯ୍ୟକାରୀ ହେଉଛି ଜଙ୍ଗଲପାଡୁ ଗ୍ରାମର ଦେବରାଜ ଜେନାଙ୍କ କ୍ଷେତ୍ରରେ ଦେଖିଲେ ଜଣାପଡ଼ୁଛି।
ମୁଁ ଜଙ୍ଗଲପାଡୁ ଦେବରାଜ ଜେନା କହୁଛି। ଆଉ ଲିଭର ଟ୍ରବୁଲରେ ବ୍ରହ୍ମପୁର ଗଲି। ବ୍ରହ୍ମପୁର ଗୋଟେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତ ଜିମ୍ସକୁ ଗଲୁ। ଜିମ୍ସରୁ ନବୀନ ପଟ୍ଟନାୟକର କାର୍ଡ଼ରେ ମୋତେ ଟିକେ ଭଲ ଥିଲା, ଏଇଟା ଥିଲା। ତାପରେ ଏବେ ମୋହନ ମାଝି ଆଇଲାଠୁ ଧରା ଛୁଆଁ ଦେଲେନି। କାହା ସେଠି ଗଲୁ କି କିଏ ପଚାରିଲେନି। ମୋ ପରିସ୍ଥିତି ଟିକେ ବଡ଼ ଖରାପ ହେଇକିରି, ବଡ଼ ଏଇଟା ହେଇକିରି, ଅସୁବିଧା ହେଇକିରି ମୁଁ ଅଛି। ଆଉ ମୋତେ କେଉଁଟା ଆଉ ହେଲ୍ପିଂ ସାହାଯ୍ୟ ଦରକାର ବୋଲି କହିଲେ କିଏ ସାହାଯ୍ୟ କରୁନି କି ଆଉ କ'ଣ କି ଜଣାପଡ଼ୁନି। କାର୍ଡ଼ ବି ଦେଉନି। କାର୍ଡ଼ ବି ନେଲେ, ପୁରୁଣା କାର୍ଡ଼ ବି ନେଲେ ପଚାରୁନି, ଆଉ ନୂଆ କାର୍ଡ଼ ବି ଦେଇନି। ଆଉ ଆମ ପରିସ୍ଥିତି କ'ଣ? ଶ୍ରୀକାକୁଲମ ଗଲେ ଥରକୁ 20 ହେଉଛି।
ହଁ, 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ପୁରା। କ'ଣ ନିବେଦନ ଆମକୁ କଲେ, ସାହାଯ୍ୟ କଲେ, ହେଲ୍ପିଂ କଲେ ଆମକୁ ଟିକେ ଭଲ ଥିବ। କୋଡ଼ା ଉଡ଼ା କର, ଆଉ କିସ୍ କରିବୁ? ଆମ ଗରିବ ଲୋକର ପରିସ୍ଥିତି ଆଉ ମୁଁ ଦେଖ, ନହେଲେ ଆଇକିରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣୀ ତାର ଭଲ ଥିଲି। ଏବେ ଟିକେ ଆହୁରି ଗୋଡ଼ ହାତ ସବୁ ଫୁଲିଲାଣି। କିଏ ମେଡ଼ିକାଲ ଗଲେ ହେଲେ ପଚାରୁନେ ଏସବୁ।
ମଙ୍ଗଳପାଡ଼ୁ ମୁଁ ଉର୍ମିଳା ଜେନା କହୁଛି। ମୋ ସ୍ୱାମୀକି ଲିଭର ଖରାପ ସାର୍। ଆମେ ବ୍ରହ୍ମପୁର ନେଇଥିଲୁ ଆଉ 5-6 ଲକ୍ଷ ଟଙ୍କା ସରେଇଲୁ, କିଛି କାମ ଦେଲାନି। ତାପରେ ଏଠି ଜେମ୍ସ ମେଡ଼ିକାଲକୁ ଧରିକିରି ଗଲୁ। ଜେମ୍ସ ମେଡ଼ିକାଲ ଧରି ଗଲୁ ଭଲ ଚିକିତ୍ସା ଚାଲିଥିଲା। ନବୀନ ପଟ୍ଟନାୟକ ଥିଲା, ନବୀନ ଆମକୁ ଭଲ ସୁବିଧା କରୁଥିଲେ, ଖାଇବା ପିଇବା ଭଲ ମନ୍ଦ ସବୁ କରୁଥିଲେ ସେଠି। ଆମ ହାତରୁ ହେଲେ ପଇସା କିଛି ଲାଗୁନଥିଲା, ତାଙ୍କେ ଭଲ ସୁବିଧା କରିଥିଲେ। ଆମର ଯାହା ଲାଗୁଥିଲା ଆମେ ଗାଡ଼ି ଘୋଡ଼ା କରିକି ଯାଉଥିଲୁ। ତାପରେ ଆଉ ଥରେ ବି ସେ କାର୍ଡ଼ ବନ୍ଦ ହେଇଗଲାଠୁ ଆମ ବେଶୀ ଅସୁବିଧା ହେଉଛି। ଆମ ସ୍ୱାମୀ, ଆମ ପାଖରେ ପଇସା ପତ୍ର କିଛି ନାହିଁ, ଆମେ ବେଶୀ ହଇରାଣ ହେଉଛୁ। ଜେମ୍ସ ମେଡ଼ିକାଲରେ ଭଲ ଚାଲିଥିଲା ଚିକିତ୍ସା। ଏବେ ସେ କାର୍ଡ଼ ଏବେ ଆମକୁ ଆହୁରି ମିଳିନି, ନୂଆ କାର୍ଡ଼ ମିଳିନାହିଁ ଆମର। ମୋ ସ୍ୱାମୀକି ଧରିକିରି ମୁଁ ବେଶୀ ହନ୍ତସନ୍ତ ହେଉଛି, ବେଶୀ ପ୍ରୋବ୍ଲେମ୍ ପଡ଼ିଯାଇଛି ଆମକୁ। ଆମ ପାଖରେ ପଇସା ନାହିଁ, ଗରିବ ଲୋକ, କ'ଣ କରିବୁ ସାର୍? ଆମକୁ ଟିକେ ହେଲ୍ପ କର। ନବୀନ ପଟ୍ଟନାୟକ ଇଏ କାର୍ଡ଼ରେ ଆମକୁ ଭଲ ଚିକିତ୍ସା ଚାଲିଥିଲା। ଏବେ ନୂଆ ସାର୍ ଆସିଲାଠୁ ଆମକୁ ଆଉ କିଛି ସୁବିଧା ନାହିଁ। ମୋହନ ମାଝୀ ହେଲା ସେଠୁ ଆମକୁ କିଛି ସୁବିଧା ନାହିଁ। ଆମେ କ'ଣ କରିବୁ? ଅସୁବିଧା ହେଉଛି ବେଶୀ ପେସେଣ୍ଟକୁ ଧରିକିରି। ଆମକୁ କ'ଣ ଟିକେ ସାହାଯ୍ୟ କରନ୍ତୁ ସାର୍।